ସମ୍ପର୍କରେ ଗୋଟେ ସୁନ୍ଦର କଥା କହନ୍ତି ସାଧୁମାନେ। ବ୍ରହ୍ମା ନିକଟକୁ ଯାଇକରି ଦେବତାମାନେ ଅଭିଯୋଗ କଲେ, କହିଲେ ଦଶରଥ ମହାରାଜାଙ୍କର ଯେତିକି ଗୁଣ ଅଛି, କଣ କଣ ଗୁଣ ଏବେ ଆମେ ଶୁଣୁଥିଲେ, ଧର୍ମ ଧୁରନ୍ଧର, ଧର୍ମର ମର୍ମଜ୍ଞ, ଗୁଣନିଧି, ଜ୍ଞାନୀ, ହୃଦୟ ଭଗତି, ମତି ସାରଙ୍ଗ ପାଣି, ଏତେ ଗୁଣ ଥାଇକିରି ଦଶରଥଙ୍କର କଣ ଭାଗ୍ୟ ଖରାପ ଯେ ଆପଣ ଦଶରଥଙ୍କୁ ପୁତ୍ର ଦଉନାହାନ୍ତି? ଦେବତା ମାନେ ବ୍ରହ୍ମାଙ୍କୁ ଅଭିଯୋଗ କଲେ। ବ୍ରହ୍ମା ଗୋଟେ ସୁନ୍ଦର ଉତ୍ତର ଦେଲେ, ଦଶରଥଙ୍କର ଭାଗ୍ୟ ଖରାପ ନୁହଁ, ମୋର ବିବଶତା ହଉଛି ମୁଁ ଦଶରଥଙ୍କୁ ପୁତ୍ର ଦେଇପାରୁନି। କାରଣ ଦଶରଥ ଯେତିକି ପୁଣ୍ୟାତ୍ମା, ଧର୍ମାତ୍ମା, ଯେତିକି ପୁଣ୍ୟ କରିଛନ୍ତି, ମୁଁ ଯେତିକି ଜୀବ ନିର୍ମାଣ କରିଛି, କେହି ବି ଯୋଗ୍ୟ ନୁହନ୍ତି ଦଶରଥର ପୁତ୍ର ହେବା ପାଇଁ। ଦଶରଥର ପୁତ୍ର ହେବା ପାଇଁ ବି ସେଭଳିଆ ଯୋଗ୍ୟତା ଦରକାର ନା, ଯେଉଁ ଭଳିଆ ପିତା ସିଏ। ତ ମୁଁ ସେଇଥିପାଇଁ କାହାକୁ ପଠେଇ ପାରୁନାହିଁ ଦଶରଥର ଘରକୁ। ଦେବତା ମାନେ କହିଲେ, ତାହେଲେ ସମାଧାନ କିଛି ନାହିଁ? ଅଛି ସମାଧାନ, ଯିବା ଚାଲ ଭଗବାନଙ୍କ ନିକଟକୁ। ଭଗବାନଙ୍କ ନିକଟକୁ ଗଲେ। ବ୍ରହ୍ମା କହିଲେ, ମହାରାଜ ପ୍ରଭୁ, ଦେବତା ମାନେ ଅଭିଯୋଗ କରୁଛନ୍ତି ଯେ ମୁଁ କାହିଁକି ଦଶରଥର ଘରକୁ ପୁଅ ଦଉନାହିଁ, ଏବଂ ମୋର ବିବଶତା ହେଉଛି ଏଇଟା ଯେ ଦଶରଥର ପୁତ୍ର ହେବାର ଯୋଗ୍ୟତା ମୁଁ ତିଆରି କରିଥିବାର କୌଣସି ଜୀବ ଭିତରେ ନାହିଁ, କେମିତି ମୁଁ ପୁତ୍ର ଦେବି? ଭଗବାନ କହିଲେ, ସାଧାରଣ କଥା, ତମେ ତିଆରି କରିଥିବାର କୌଣସି ଜୀବ ସିନା ଭଗବାନ ଦଶରଥଙ୍କର ପୁତ୍ର ହେଇପାରିବ ନାହିଁ, ତମକୁ ଯିଏ ତିଆରି କରିଛି ମୁଁ ହେଇପାରିବି କି ନାହିଁ ଦଶରଥର ପୁତ୍ର? ତମେ ସିନା ଯାହାକୁ ତିଆରି କରିଛ ସିଏ ହେଇପାରିବ ନାହିଁ, କିନ୍ତୁ ତମକୁ ତ ମୁଁ ତିଆରି କରିଛି, ମତେ ତମେ ତିଆରି କରିନା, ମୁଁ ତ ହେଇପାରିବି। ତ ବ୍ରହ୍ମା କହିଲେ, ସମାଧାନ ହେଇଗଲା ସମସ୍ୟାର, ତାହେଲେ ଆପଣ ଯାଆନ୍ତୁ, ବିଳମ୍ବ କାହିଁକି କରୁଛନ୍ତି? ଭଗବାନଙ୍କୁ ବ୍ରହ୍ମା ପ୍ରାର୍ଥନା କଲେ। ଭଗବାନ କହିଲେ, ଯିବି ଯେ ତାର ଗୋଟେ ମାଧ୍ୟମରେ ସିନା ମୁଁ ଯିବି, ଜବରଦସ୍ତି ତ ଯିବି ନାହିଁ। ମୁଁ ଯଦି ଯାଇକରି ଯାଚି ହେଇକରି ଦଶରଥର ପୁତ୍ର ହେଇଯିବି, ପରମ୍ପରା ଭଙ୍ଗ ହେଇଯିବ, ଲୋକ କହିବେ ଗୁରୁଙ୍କର ବିନା ଆଶ୍ରୟରେ ଇଏ ଭଗବାନଙ୍କୁ ପାଇଗଲା ବୋଲି। ଭଗବାନଙ୍କୁ ପାଇବା ପାଇଁ ଗୁରୁଙ୍କର ଆଶ୍ରୟ ନିହାତି ଦରକାର, ପରମ୍ପରା ଭଙ୍ଗ ହେଇଯିବ। ତ ଗୁରୁଙ୍କର ନିକଟକୁ ଗଲେ ସିନା ମୁଁ ଯିବି ତାର ନିକଟକୁ। ଠିକ ଅଛି, ଅପେକ୍ଷା କଲେ। ଏପଟେ ଦଶରଥଙ୍କର ଗୋଟେ ଗ୍ଲାନି ହେଲା। ଗୋଟେ କଥା ଆସେ, ଦିନେ ଦଶରଥ ଗୁରୁ ବଶିଷ୍ଠଙ୍କର ନିକଟକୁ ଯାଇଥିଲେ। ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ ତାଙ୍କର ଛୋଟିଆ ଶିଶୁକୁ ଧରିଛନ୍ତି। ଦଶରଥଙ୍କୁ ଦେଖିକରି ସେ କାନ୍ଦିବାର ଆରମ୍ଭ କଲା। ବଶିଷ୍ଠ ପଚାରିଲେ, ତୁ କାନ୍ଦୁଛୁ କାହିଁକି ବାପା? ସେ ଶିଶୁଟା କହିଲା, ମୁଁ ଏଇଥିପାଇଁ କାନ୍ଦୁଛି, ତମେ ସିନା ଦଶରଥଙ୍କର ଗୁରୁ ହେଇଛ, କିନ୍ତୁ ମୁଁ କାର ଗୁରୁ ହେବି ସେଇଥିପାଇଁ ଚିନ୍ତା କରିକିରି ମୁଁ କାନ୍ଦୁଛି। ଦଶରଥଙ୍କର ପୁତ୍ର ନାହିଁ, ମୁଁ କାର ଗୁରୁ ହେବି? ଆଉ ଗୁରୁ ନହେଲେ ମୋର ଜୀବିକା କେମିତି ଚଳିବ? ସେଇ କଥା ଶୁଣିକରି ଆସିଲେ ଦଶରଥ ଏବଂ ତାଙ୍କର ଭିତରେ ଗୋଟେ ଗ୍ଲାନି ସୃଷ୍ଟି ହେଲା। ଏଇଟା କେବଳ କାହାଣୀ ନୁହଁ, ଗୋସ୍ୱାମୀଙ୍କର ଶବ୍ଦ ଦେଖନ୍ତୁ, ହେ ଗ୍ଲାନି ମୋରେ ସୁଖ ନାହିଁ, ମୋରେ ସୁତ ନାହିଁ। କାର ଗ୍ଲାନି ହେଲା? ଦଶରଥଙ୍କର। ଦଶରଥ କିଏ? ଧର୍ମ ଧୁରନ୍ଧର। ଧର୍ମ ଧୁରନ୍ଧର, ଧର୍ମ ନିକଟରେ ଗ୍ଲାନି ସୃଷ୍ଟି ହେଲା। ଗୀତାର ସୂତ୍ର ଆସିଲା କି ନାହିଁ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଧର୍ମରେ ଗ୍ଲାନି ଆସିଲା, ମୋର ପୁତ୍ର ହେଲେନି, ଭଗବାନ କଣ ବିଚାର କରିଛନ୍ତି? ଏବଂ ଏଇ ଜାଗାରେ ସୂତ୍ର ଦେଖିବେ, ଜୀବନରେ ଯେତେବେଳେ ବି ସମସ୍ୟା ଆମର ଆସିବ, ଆମେ ଅଯଥା ଲୋକଙ୍କର ନିକଟକୁ ଯାଇକରି ଦୁଃଖ ଶୁଣେଇବା ଠିକ ନୁହେଁ। କାହିଁକି ସଂସାରର ଅଧିକାଂଶ ଲୋକ ଯାହାକୁ ଦୁଃଖ ଶୁଣେଇବେ ସିଏ ହସିବ ଆମ ଉପରେ, ସମାଧାନ ଦେବ ନାହିଁ। ତ ଦୁଃଖ ସମସ୍ୟା ଆସିଲେ କାର ନିକଟକୁ ଯିବା? ଯୋଉଟା ଦଶରଥ ଗଲେ, ଗୁରୁ ଗୃହ ତୁରତ ଗୟଉ ମହିପାଲା। ଗୁରୁଙ୍କର ନିକଟକୁ ସାଙ୍ଗେ ସାଙ୍ଗେ, ତୁରତ ମାନେ ତୁରନ୍ତ, ଅତି ଶୀଘ୍ର ଗଲେ ଏବଂ ବିନୟ କଲେ। ଗୁରୁ କହୁଛନ୍ତି ଯେ ହେ ଦଶରଥ, ତମେ ଧୈର୍ଯ୍ୟ ଧର, ଗୋଟିଏ ପୁତ୍ର ମାଗୁଛ ସିନା, ଧରହୁ ଧୀର ହୋଇ ହହି ସୁତ ଚାରି। ଧୈର୍ଯ୍ୟ ଧର, ତୁମର ଚାରିଟା ପୁତ୍ର। ଏବଂ କଣ କଲେ ବଶିଷ୍ଠ? ଶୃଙ୍ଗୀ ଋଷି ହିଁ ବଶିଷ୍ଠ ବୋଲାବା। ଋଷ୍ୟଶୃଙ୍ଗ ଋଷିଙ୍କୁ ଡାକିଲେ। ବଶିଷ୍ଠ ଚାହିଁଥିଲେ ନିଜେ ଯଜ୍ଞ କରିପାରିଥାନ୍ତେ, କିନ୍ତୁ ପ୍ରଶଂସା ଅନ୍ୟକୁ ବାଣ୍ଟିବା ପାଇଁ ବଶିଷ୍ଠ ଡକେଇଲେ ଋଷ୍ୟଶୃଙ୍ଗକୁ। ଏବଂ ଋଷ୍ୟଶୃଙ୍ଗ ପୁତ୍ରେଷ୍ଟି ଯଜ୍ଞର ବିଶେଷଜ୍ଞ ଥିଲେ। ଆସିଲେ ଋଷ୍ୟଶୃଙ୍ଗ, ପୁତ୍ରେଷ୍ଟି ଯଜ୍ଞ କରାଗଲା ଏବଂ ଯଜ୍ଞରେ ଆହୁତି ଦଉଛନ୍ତି ଋଷ୍ୟଶୃଙ୍ଗ। ଗୋସ୍ୱାମୀ ତୁଳସୀଙ୍କୁ ପଚରାଗଲା ଯେ କୋଉ କୋଉ ମନ୍ତ୍ର ପଢିକରି ପୁତ୍ରେଷ୍ଟି ଯଜ୍ଞରେ ଆହୁତି ଦେଲେ? ଗୋସ୍ୱାମୀ କହିଲେ, ମୁଁ ମନ୍ତ୍ର କଣ ତ ଜାଣିନାହିଁ, କେଉଁ ମନ୍ତ୍ର ମୁଁ ଜାଣିନାହିଁ ଆହୁତି ଦେବାର ମନ୍ତ୍ର, କିନ୍ତୁ କିପରି ଆହୁତି ଦଉଥିଲେ ମୁଁ ଜାଣିଛି। କିପରି ଆହୁତି ଦଉଥିଲେ? ଭଗତି ସହିତ ମୁନି ଆହୁତି ଦୀନ୍ହେ, ପ୍ରଗଟେ ଅଗ୍ନି ଚରୁ ପର ଲିହ୍ନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭକ୍ତିର ସହିତ ଆହୁତି ଦଉଥିଲେ ଋଷ୍ୟଶୃଙ୍ଗ। କେତେ ଭକ୍ତି ଥିଲା ତାଙ୍କର ଭିତରେ, ସାକ୍ଷାତ ଅଗ୍ନିଦେବ ଚରୁ ଧରିକିରି ପ୍ରକଟ ହେଇଗଲେ। ଏବଂ ଅଗ୍ନି ଜାଣିଥିଲେ ଭଲ ଭାବରେ, ମୁଁ ଯଦି ଦଶରଥଙ୍କୁ ଖାଲି ଚରୁ ପାତ୍ର ଦେଇଦେବି, ଏ ସବୁ ନେଇକରି କୈକେୟୀଙ୍କୁ ଦେଇଦେବି। ତେଣୁକରି ଗୋଟେ ସର୍ତ୍ତ ରଖିଲେ, କହିଲେ, ଦେଖ ଦଶରଥ, ଇହ ହବି ବାଣ୍ଟି ଦେହୁ ନୃପ ଯାଇ, ଯଥା ଯୋଗ ଯେହି ଭାଗ ବନାଇ। ଯାହାକୁ ଯେତିକି ଦେବାର କଥା ସେଇ ଅନୁସାରେ ତୁମେ ଇଏ ଚରୁ ବାଣ୍ଟିବ, ମନ ଇଚ୍ଛା ବାଣ୍ଟିବ। ଆନନ୍ଦିତ ହୋଇକରି ଦଶରଥ ଚରୁ ଧରିକିରି ଆସିଲେ। ଏବଂ ଶ୍ରୀ ରାମଚରିତ ମାନସରେ ଚରୁ ବାଣ୍ଟିବାର କ୍ରମଟା ଗୋଟେ ଅଦ୍ଭୁତ କ୍ରମ। ଅନ୍ୟ ରାମାୟଣରେ ଯଦି ଦେଖିବେ, ଚରୁକୁ ତିନି ଭାଗ କରି ଦିଆଗଲା, ବାଣ୍ଟି ଦେଲେ। କିନ୍ତୁ ରାମଚରିତ ମାନସରେ ଦେଖନ୍ତୁ, ଚରୁକୁ ଦୁଇ ଭାଗ କଲେ, 50% ଲେଖାଏଁ ହେଲା। ଗୋଟିଏ ଭାଗ କୌଶଲ୍ୟାଙ୍କୁ ଦେଇଦେଲେ, ବାକି ଯେଉଁ 50% ରହିଲା ତାକୁ ଦୁଇ ଭାଗ କଲେ, ମାନେ 25 25 ହେଲା, ଶତକଡ଼ା 25 25। ତାହାକୁ ଦେଇଦେଲେ 25 ଶତକଡ଼ାକୁ କୈକେୟୀଙ୍କୁ। ବାକି ଯେଉଁ ଶତକଡ଼ା 25 ରହିଲା ତାହାକୁ ପୁଣି ଦୁଇ ଭାଗ କଲେ, 12.5 12.5। ଏବଂ ଗୋଟିଏ ଭାଗ କୌଶଲ୍ୟାଙ୍କୁ ଦେଲେ, ଗୋଟିଏ ଭାଗ କୈକେୟୀଙ୍କୁ ଦେଲେ, ଆଉ କହିଲେ ତମେ ଏଇ ଦୁଇ ଭାଗ ସୁମିତ୍ରାଙ୍କୁ ଦେଇଦିଅ। ନିଜେ ସୁମିତ୍ରାଙ୍କୁ ଦେଲେ ନାହିଁ। କାହିଁକି? ଭଗବାନ ଜ୍ଞାନ ସ୍ୱରୂପ ଆସିବେ କୌଶଲ୍ୟାଙ୍କୁ, ସେ ମୁଖ୍ୟ ପାଟରାଣୀ, ତାଙ୍କୁ ଦେଲେ ଅଧା ଠିକ। କୈକେୟୀ ତାପରେ ତାଙ୍କର ଅତି ପ୍ରିୟ, ଯଦି ଦ୍ୱିତୀୟ ଦେବେ ନାହିଁ, ଶେଷରେ ଦେଲେ କୈକେୟୀ ରୁଷିବେ। ନୀତି ଦୃଷ୍ଟିରୁ କୌଶଲ୍ୟାଙ୍କୁ ପ୍ରଥମରୁ ଦେଲେ, ଦ୍ୱିତୀୟରେ ପ୍ରୀତି ଦୃଷ୍ଟିରୁ କୈକେୟୀଙ୍କୁ ଦେଲେ, ଜ୍ଞାନ ଆଉ କର୍ମକୁ ଦେଇଦେଲେ। କିନ୍ତୁ ଦଶରଥ କହୁଛନ୍ତି, ଉପାସନା ବା ଭକ୍ତିକୁ ଦାନ କରି ଦାତା ହେବାର କ୍ଷମତା ମୋର ନାହିଁ। କର୍ମର ଏବଂ ଜ୍ଞାନର ସମ୍ପୂର୍ଣ୍ଣତା ସେତେବେଳେ ଆସେ ଯେତେବେଳେ ସିଏ ଭକ୍ତି ସହିତ ଆଶ୍ରିତ ହୁଏ। ତ ଜ୍ଞାନ ରୂପିଣୀ କୌଶଲ୍ୟା ଏବଂ କର୍ମରୂପିଣୀ କୈକେୟୀ, ଏମାନେ ଭକ୍ତି ସହିତ ସିଧା ସଂଶ୍ଳିଷ୍ଟ ହୁଅନ୍ତି। ଏଇଟା ବିଚାର କରି ଚରୁକୁ ସେଇଭଳି ପ୍ରଦାନ କଲେ। କୌଶଲ୍ୟା କୈକେୟୀ ଯେତେବେଳେ ସୁମିତ୍ରାଙ୍କୁ ଦୁଇ ଭାଗ ଚରୁ ଦେଲେ, ମା ସୁମିତ୍ରା କେମିତି ସମର୍ପଣର ପ୍ରତୀକ ଦେଖନ୍ତୁ। ମା ସୁମିତ୍ରା କହିଲେ, ଭଉଣୀମାନେ, ଯଦି ଏଇ ଚରୁର ପ୍ରସାଦରୁ ମୋର କୌଣସି ସନ୍ତାନ ହୁଅନ୍ତି, ତାହେଲେ ସେଇ ସନ୍ତାନକୁ ଆଜିଠାରୁ ତୁମର ଦୁଇ ଜଣଙ୍କର ସନ୍ତାନର ସେବାରେ ମୁଁ ବିନା ମୂଲ୍ୟରେ ଦେଇଦେଉଛି। ଏବଂ ଚରୁ ଯେତେବେଳେ ପାଇସାରିଲେ, ତାପରେ ରାଣୀମାନଙ୍କର ଗର୍ଭୋଦୟ ହେଲା। କେତେ ଦିନ ଗର୍ଭରେ ଭଗବାନ ରହିବେ? କୌଶଲ୍ୟାଙ୍କର ଗର୍ଭକୁ ସାକ୍ଷାତ ଭଗବାନ ଆସିଲେ, ପରମ ବ୍ରହ୍ମ ପରମାତ୍ମା କୌଶଲ୍ୟାଙ୍କର ଗର୍ଭକୁ ଆସିଲେ। କେତେ ଦିନ ଗର୍ଭରେ ରହିଲେ ଗୋସ୍ୱାମୀଙ୍କୁ ପଚରାଗଲା। ଏବଂ ଆପଣ ରାମଚରିତ ମାନସରେ ଦେଖିବେ, କୌଣସି ସ୍ଥାନରେ ଯଦି କାଳର ବର୍ଣ୍ଣନା ଥାଏ, ଗୋସ୍ୱାମୀ ତାକୁ ସ୍କିପ୍ କରନ୍ତି, ଛାଡ଼ି ଦିଅନ୍ତି। କାହିଁକି? ତାର କାରଣ ଗୋସ୍ୱାମୀ କହନ୍ତି, ଭଗବାନଙ୍କର କଥା କାଳକୁ ମନେ ପକାଇବା ପାଇଁ ନୁହଁ, କାଳକୁ ଭୁଲିବା ପାଇଁ କରାଯାଏ। କାଳ କାହିଁକି ପଚାରୁଛ?
ତ କେତେ ଦିନ ଭଗବାନ ଗର୍ଭରେ ରହିଲେ? କୌଣସି ଶାସ୍ତ୍ର କହିଲେ 12 ମାସ, କିଏ କହିଲା 10 ମାସ। ଗୋସ୍ୱାମୀ କହିଲେ ସୁଖଯୁକ୍ତ କଛୁକ କାଲ ଚଲି ଗୟ। ଭଗବାନଙ୍କର ଇଚ୍ଛା ଯେତେ ଦିନ ଲାଗିଲା ସେତେ ଦିନ ଗର୍ଭରେ ରହିଲେ। ଏବଂ ଏଇ ପ୍ରସଙ୍ଗରେ ଗର୍ଭୋଦୟ ହେଇଗଲା କୌଶଲ୍ୟାଙ୍କର। ଭଗବାନ ଯା ଦିନ ତେ ହରି ଗର୍ଭନି ଆଏ, ଭଗବାନ ଗର୍ଭକୁ ଆସିବାର ମାତ୍ରକେ ଅଯୋଧ୍ୟାର ବାତାବରଣ ବଦଳିଗଲା। ଅଦିନ ବସନ୍ତ ଆସିଗଲା, ନ ଫଳୁଥିବାର ଫୁଲ ଫୁଟୁ ନଥିବାର ଗଛ ଗୁଡ଼ିକ ପୁଷ୍ପିତ ହେଇଗଲେ, ଫଳବାନ ହେଇଗଲେ। ଏବଂ ପୃଥିବୀର ସାଧୁ ସନ୍ଥ ଯେଉଁମାନେ ହିମାଳୟର ଗୁମ୍ଫା ଭିତରେ ତପସ୍ୟା କରୁଥିଲେ, ଗୁମ୍ଫା ମାନେ ତାହାକୁ ତଡ଼ିଲେ, କୋଉ ନିର୍ଗୁଣ ନିରାକାରକୁ ତମେ ତପସ୍ୟା କରୁଛ? ଯାହାକୁ ତପସ୍ୟା କରୁଛ ସିଏ ସଗୁଣ ହେଇକିରି ଅଯୋଧ୍ୟାକୁ ଆସିବ। ସବୁ ସାଧୁ ସନ୍ଥ ଆସିକିରି ସରଜୁ ନଦୀ କୂଳରେ ଡେରା ପକେଇଲେ। ସରଜୁ ନଦୀର ପାଣି ନିର୍ମଳ ହେଇଗଲା। ଏବଂ ଭଗବାନଙ୍କର ଅବତାର ନେବାର ପାଖାପାଖି ସମୟ ଯେତେବେଳେ ଆସିଲା, ଗୋସ୍ୱାମୀ କହୁଛନ୍ତି, ଯୋଗ ଲଗନ ଗ୍ରହ ବାର ତିଥି ସକଲ ଭୟ ଅନୁକୂଳ, ଚରୁ ଅରୁ ଅଚରୁ ହର୍ଷ ଯୁଗ ରାମ ଜନମ ସୁଖ ମୂଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯୋଗ ଲଗ୍ନ ଗ୍ରହ ବାର ତିଥି ଏଇ ସବୁ ଅନୁକୂଳ ହେଇଗଲେ। ଏହାର ଅର୍ଥକୁ ଟିକେ ଭଲ ଭାବରେ ବୁଝିବା। ଭଗବାନ ରାମଙ୍କର ଅବତାର ପବିତ୍ର ଏବଂ ପୁଣ୍ୟ ଯୋଗ ଲଗ୍ନ ଗ୍ରହ ବାର ତିଥି ଦେଖିକିରି ହେଲା ଏଇ କଥା ନୁହେଁ, ଅପିତୁ ଭଗବାନଙ୍କର ଅବତାର ନେବାର ସମୟ ଆସିଲା କ୍ଷଣି ଯୋଗ ଲଗ୍ନ ଗ୍ରହ ବାର ତିଥି ଆପେ ଆପେ ଅନୁକୂଳ ହେଇକିରି ନିଜର ଉଚ୍ଚ ସ୍ଥାନରେ ରହିଗଲେ, ଯାର ଯୋଉ ପୋଜିସନରେ ରହିଗଲେ। କାହିଁକି? ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଗାଁକୁ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ହେଇଗଲା, ଆଉ ଯୋଉଦିନ ରାଷ୍ଟ୍ରପତି ଆସୁଛନ୍ତି ଆପଣ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ଆପଣଙ୍କର ଜିଲ୍ଲାର ଏସ୍ପି ଆଉ କଲେକ୍ଟରକୁ ନିମନ୍ତ୍ରଣ କରି ନାହାନ୍ତି କି ବ୍ଲକର ବିଡିଓକୁ ବି କହି ନାହାନ୍ତି। ରାଷ୍ଟ୍ରପତି ଆସିଲେ ବିଡିଓ, ଏସ୍ପି, କଲେକ୍ଟର କ'ଣ କହିବେ ଯେ ଆମକୁ ନିମନ୍ତ୍ରଣ କରାହେଇନାହିଁ, ଯିବୁ ନାହିଁ ବୋଲିକିରି? ଯାର ପୋଜିସନରେ ସିଏ ଯଦି ନେଇନଥିବେ ସମସ୍ତେ ଟର୍ମିନେଟ ହେବେ। ତ ଠିକ ସେଇଭଳି ଇଏ ସର୍ବାନ୍ତର୍ଯାମୀ ସର୍ବନିୟନ୍ତା ଭଗବାନ ଯେତେବେଳେ ଆସୁଛନ୍ତି, ଯୋଗ ଲଗ୍ନ ବାର ତିଥି ଏମାନେ କଥା ହେଲେ, କହିଲେ ଚାଲ ଆମେ ଆମର ପୁରା ସର୍ବୋଚ୍ଚ ସ୍ଥାନରେ ରହିବା, ନହେଲେ ସମସ୍ତେ ଟର୍ମିନେଟ ହେବା। ଏବଂ ଭଗବାନଙ୍କର ଯେତେବେଳେ ଆସୁଛି ଅବତାର ନେବାର ସମୟ, ଗୋସ୍ୱାମୀ ତାର ସମ୍ୟକ ସୂଚନା ଦଉଛନ୍ତି। ନବମୀ ତିଥି ମଧୁମାସ ପୁନୀତା, ଶୁକଲ ପକ୍ଷ ଅଭିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତନ ଘାମା, ପାବନ କାଲ ଲୋକ ବିଶ୍ରାମ। ପଏଣ୍ଟ ଟୁ ପଏଣ୍ଟ ସବୁକୁ ଦେଖିବା। ପବିତ୍ର ଯେ ମଧୁମାସ ନବମୀର ଦିନ, ଶୁକ୍ଳ ପକ୍ଷ ଅଭିଜିତ ନକ୍ଷତ୍ର ପ୍ରଧାନ। ଜୟ ରାମ
ଜୟ ରାମ ରାମ ରାଜୀବ